ଇଏ ହେଉଛି ବାଙ୍କୀ ନିର୍ବାଚନ ମଣ୍ଡଳୀରେ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଡ୍ରେନ୍। ଏ ଡ୍ରେନ୍ର ହାଇଟ୍ ଦେଖନ୍ତୁ, ସୋସାଇଟି ଲେବୁଲ୍ ଯାହା ଏଠି ରହିଛି, ଲୋକମାନଙ୍କର ଘରର ହାଇଟ୍ ଦେଖନ୍ତୁ। ଡ୍ରେନ୍ ପାଖରେ ଅଛି। ଇଏ ହେଉଛି ମୁଖ୍ୟ ରାସ୍ତା। ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଇଏ ହେଉଛି ବାଙ୍କୀରୁ ଖୋର୍ଦ୍ଧାକୁ ସଂଯୋଗ କରୁଥିବା ସିମର ଦେଇକି ଯାଇଥିବା ମୁଖ୍ୟ ରାସ୍ତାର ଅବସ୍ଥା। ଡ୍ରେନ୍ର ଲେବୁଲ୍, ରାସ୍ତାର ଲେବୁଲ୍ ଯଦି ଏଇ ଅବସ୍ଥାରେ ରହିବ, ତେବେ ରାସ୍ତାରେ ତ ନିହାତି ପାଣି ଜମିବ ହିଁ ଜମିବ। ତେବେ ଏଠି ସାଧାରଣ ଲୋକ ପ୍ରଶ୍ନ କରୁଛନ୍ତି, ଯେଉଁ ଇଞ୍ଜିନିୟର ଏଇ ରାସ୍ତାକୁ ପ୍ଲାନ୍ କରିଛନ୍ତି, ରାସ୍ତାର ହାଇଟ୍ ଏତିକି ରଖିଛନ୍ତି, ଡ୍ରେନ୍ର ହାଇଟ୍ ରାସ୍ତାରୁ ପାଖାପାଖି 3 ଫୁଟ ଉପରେ ରଖିଛନ୍ତି, ସେ ଇଞ୍ଜିନିୟର କେଉଁ ଇଞ୍ଜିନିୟରିଂ କଲେଜରୁ ପାଠ ପଢ଼ିକି ଆସିଥିଲେ, ଯାହାଫଳରେ ରାସ୍ତା ଏବଂ ଡ୍ରେନ୍ର ହାଇଟ୍ ମଧ୍ୟରେ ଏତେ ତାରତମ୍ୟ ରହିଛି? ରାସ୍ତାର ସମସ୍ୟା ନେଇ ବାରମ୍ବାର ଅଭିଯୋଗ ହେବା ପରେ ନିର୍ବାଚିତ ପ୍ରତିନିଧିମାନେ କହୁଛନ୍ତି ବାଙ୍କୀରେ ରାସ୍ତା ଗମନାଗମନର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ସୁଗମ ଅଛି, ବାଙ୍କୀରେ ସବୁକିଛି ଅଛି। ତେବେ ବାଙ୍କୀ ନିର୍ବାଚନ ମଣ୍ଡଳୀରେ ବାସ୍ତବ ସ୍ଥିତି ଦେଖିଲା ପରେ ଆମେ ଗୋଟିଏ କଥା କହିବୁ, ବାଙ୍କୀରେ ତ ସବୁକିଛି ଅଛି, ହେଲେ ଲେବୁଲରେ କିଛି ବି ନାହିଁ। ବାଙ୍କୀରୁ ଅନନ୍ତ ରଣାଙ୍କ ସହ ସତ୍ୟବ୍ରତ ଦାସ, ଆୱାଜ ମିଡ଼ିଆ।